ଚନ୍ଦ୍ରଭାଗାରେ ଯେଉଁ ପବିତ୍ର ସ୍ନାନ କରାଯାଏ ମାଘ ସପ୍ତମୀରେ, ସେଥିପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି।
ଆସିଛୁ ଚନ୍ଦ୍ରଭାଗା ବୁଡ଼ ପାରି ବୁଡ଼ ପକେଇବାକୁ, ଭାରି ଖୁସି ଆନନ୍ଦ ଲାଗିଲା।
ଆଜି ହେଉଛି ମାଘ ମାସର ମାଘ ସପ୍ତମୀ। ବିଶ୍ୱ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଆଜିର ଦିନରେ ଏଠାରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥିବା ବେଳେ ମାନସିକ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଭାଗାରେ ଭକ୍ତ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି ଲକ୍ଷ ଲକ୍ଷ ଲୋକ। ପୌରାଣିକ କଥାନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିବାବେଳେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରି ମୁକ୍ତି ପାଇଥିବାର ବିଶ୍ୱାସ ରହିଛି। ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଆସିଛି। ଏହି ବିଶ୍ୱାସ ଓ ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ବୁଡ଼ ପକାଇଛନ୍ତି। ନିର୍ଦ୍ଧାରିତ ସମୟ ଅନୁସାରେ ତ୍ରିବେଣୀଶ୍ୱର, ଈଶାନେଶ୍ୱର, ଦକ୍ଷିଣେଶ୍ୱରଙ୍କୁ ସେବାୟତମାନେ ଶୋଭାଯାତ୍ରାରେ ତୀର୍ଥ ପୁଷ୍କରିଣୀରେ ପହଞ୍ଚିବା ପରେ ପ୍ରଥମେ ଠାକୁର ସ୍ନାନ କରିବା ପରେ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥ ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥିଲେ। ସେପଟେ ଏହି ପୁଷ୍କରିଣୀରେ ଆଜିର ଦିନରେ ସ୍ନାନ କଲେ ମହାପୁଣ୍ୟ ମିଳିଥାଏ ଓ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ରହିଛି ବୋଲି ସାଧୁସନ୍ଥ କହିଥିବା ବେଳେ ଏଠାରେ ବୁଡ଼ ପକାଇ ବେଶ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ।
ଚନ୍ଦ୍ରଭାଗାରେ ଯେଉଁ ପବିତ୍ର ସ୍ନାନ କରାଯାଏ ମାଘ ସପ୍ତମୀରେ, ସେଥିପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି। ଆମର ସେଥିରେ ସାଧୁ ସନ୍ଥ ଏବଂ ସାଧାରଣ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ପ୍ରସ୍ତୁତି ପୂର୍ବରୁ ସବୁ ସମାପ୍ତ ହୋଇସାରିଛି ଏବଂ ସେଥିରେ ପର୍ଯ୍ୟାପ୍ତ ପରିମାଣର ମାନେ ଲାଇଟ୍, ପାଣି, ଟଏଲେଟ୍ର ସବୁ ବନ୍ଦୋବସ୍ତ କରାହେଇଛି। ଏବଂ ସେଥିରେ ମୁଁ ଦେଖୁଛି ଗତକାଲି ସନ୍ଧ୍ୟାରୁ ପୁରା ଲୋକମାନଙ୍କର ବହୁତ ସମାଗମ ହେଇଛି। ତେଣୁ ବର୍ତ୍ତମାନ ଠାକୁରଙ୍କର ମଧ୍ୟ ଆଗମନ ହେଇସାରିଛି କାଲି 12ଟା ବେଳୁ। ତେଣୁ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଏବଂ କିଛି ସମୟ ପରେ ଆମର ସ୍ନାନ ଆରମ୍ଭ ହେବ ଏବଂ ସେଥିପାଇଁ ସବୁ ଭକ୍ତମାନଙ୍କର ମଧ୍ୟ ବହୁତ ଭିଡ଼ ଜମିଲାଣି ରାସ୍ତା ସାରା। ତେଣୁ ଆଉ କିଛି ସମୟ ପରେ ଯେଉଁ ଆଶା ଥିଲା ଯେ ସେ ମାଘ ସପ୍ତମୀରେ ବୁଡ଼ ପକାଇବେ, ସେ ବୁଡ଼ ଆରମ୍ଭ ହେବ।
କୁମାରୀ ସାହୁ। ଆସିଛୁ ଚନ୍ଦ୍ରଭାଗା ବୁଡ଼ ପାରି ବୁଡ଼ ପକେଇବାକୁ, ଭାରି ଖୁସି ଆନନ୍ଦ ଲାଗିଲା। ହଁ।
ଆପଣ ବୁଡ଼ ପକେଇଲେ?
ହଁ, ବୁଡ଼ ପକେଇଲି ନା, ଭାରି ଆନନ୍ଦ ଖୁସି ଲାଗିଲା। ହଁ, ଏ ବର୍ଷ 2 ବର୍ଷ ହେଲା ଆସିଲି। ପୁରୀରେ ମୁଁ ରହୁଛି 5-7 ବର୍ଷ ହେଲା। ଆମର ବ୍ରହ୍ମପୁର ଗଞ୍ଜାମ। ବୁଡ଼ ଏଇଟା ଚନ୍ଦ୍ରଭାଗା ବର୍ଷକୁ ଥରେ ବୁଡ଼ ପକାଯାଏ, ଶୁଦ୍ଧି ଇଏ, ହଁ, ସୂର୍ଯ୍ୟଦେବଙ୍କର ଇଏ ସେ ବୋଲି ମାନସିକ ଶାନ୍ତି, ଆତ୍ମା ଶାନ୍ତି, ଦେହ ପବିତ୍ର, ସେ ପାଇଁ ଆସିଛୁ। ବହୁ ଲୋକ ଆସିଛୁ।
ମୁଁ ଦୁର୍ଯ୍ୟୋଧନ ସାହୁ, ଚନ୍ଦ୍ରଭାଗା ସ୍ନାନ ବୁଡ଼କୁ ଆସିଥିଲୁ। ଭଗବାନଙ୍କର ଆଶୀର୍ବାଦ କରିବାରୁ ଆମେ ବହୁତ ଦିନ ମନସ୍କାମନା ଥିଲା, ଆଜି ଆସିକି ଭଗବାନ ଦର୍ଶନ କରିବୁ ଗଲୁ ଜଗନ୍ନାଥଙ୍କ ଧର୍ମରୁ। ଆଉ ଏତିକି ମୋର ଗୁହାରି, ଆଉ କ'ଣ ସାର୍, ଯେ ଭଗବାନ ଆମ କୁଟୁମ୍ବକୁ ନିର୍ମଳ ରଖିଥାନ୍ତୁ, ହେଲେ ଆମେ ପୁନର୍ବାର ଆଉ ଥରେ ଏଇ ଚନ୍ଦ୍ରଭାଗା ସ୍ନାନ ବୁଡ଼କୁ ଆସିବୁ। ବାଣିଜ୍ୟ କାରବାର ଆମର ଘର ଦ୍ୱାର ସବୁ ଆରୋଗ୍ୟ, ଦେହ ରହୁ, ଏତିକି ଆମର କାମନା। ଆସିଯାଉଛି, କିନ୍ତୁ ଚନ୍ଦ୍ରଭାଗା ବୁଡ଼କୁ ଆମେ କିଛି ଆସୁନଥିଲୁ। ବର୍ତ୍ତମାନ ଆଉ ଆମର ମିସେସ୍ ହଠାତ୍ ପ୍ରୋଗ୍ରାମ ପକେଇଲା, ଚନ୍ଦ୍ର ଆମେ ଚାଲି ଆସିଲୁ। ତିନି ଜଣ ମିଶିକିରି ଟ୍ରେନରେ ଆସିଲୁ, ବହୁତ କଷ୍ଟରେ ଆସିଲୁ। କାରଣ ବୋଲେ ଆମେ ଆମର ମନ ଦେହ ସୁସ୍ଥ ଆଉ ମନସ୍କାମନା ଆମର ପୂରଣ କରିବା ପାଇଁ ବୋଲିକି ବୁଡ଼ ପକେଇବାକୁ ଆମେ ଆସିଲୁ। ଏତିକି ଆମର ଜଗନ୍ନାଥଙ୍କ ଧାମରେ ଆମର ଗୁହାରି।
ଲକ୍ଷାଧିକ ଶ୍ରଦ୍ଧାଳୁ ଏବେ ଅପେକ୍ଷାରତ ଅଛନ୍ତି। ଆଜି এই ପବିତ୍ର ଦିନରେ ଯେଉଁ ମାନ୍ୟତା ଅଛି, ଆଜି ସେଠି ଚନ୍ଦ୍ରଭାଗାରେ ବୁଡ଼ ପକାଇବେ, ସେଥିପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ଗତକାଲି ଠାରୁ ଆମର ପୋଲିସ ଫୋର୍ସ ମୁତୟନ ଅଛନ୍ତି। ମୁଖ୍ୟତଃ କ୍ରାଉଡ କଣ୍ଟ୍ରୋଲ, ଯେହେତୁ ଲକ୍ଷାଧିକ ଲୋକର ସମାଗମ ହେବ, ସେଥିପାଇଁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ ବ୍ୟବସ୍ଥା କରାହେଇଛି। ବିଭିନ୍ନ ଜାଗାରେ ଯେଉଁ ପାର୍କିଂ ଅଛି ଭେହିକିଲ୍ସର, ତା ପ୍ରତି ବ୍ୟବସ୍ଥା କରାହେଇଛି। ଏବଂ ସବୁଠାରୁ ମୁଖ୍ୟତଃ ହେଉଛି ଯେଉଁ ବ୍ୟାରିକେଡ୍ ଦେଇକି ଶ୍ରଦ୍ଧାଳୁ ଆସିବେ ଏବଂ ଏଇ ପବିତ୍ର କୁଣ୍ଡରେ ବୁଡ଼ ପକାଇବେ, ସେଥିପାଇଁ ଆମର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ସମୁଦାୟ 33 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 4ରୁ ଉର୍ଦ୍ଧ୍ୱ ଆଡିସନାଲ ଏସ୍ପି ରାଙ୍କ ତାକୁ ତଦାରଖ କରୁଛନ୍ତି, ଆଡିସନାଲ ଏସ୍ପି ଅଫିସର୍ସ। 10ରୁ ଉର୍ଦ୍ଧ୍ୱ ଡିଏସ୍ପି ମୁତୟନ ଅଛନ୍ତି ଏବଂ ଅନ୍ୟାନ୍ୟ ଅଫିସର୍ସ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାମାନଙ୍କରେ ମୁତୟନ ଅଛନ୍ତି। ଏବେ ଲକ୍ଷାଧିକ ଲୋକର ସମାଗମ ହେଇଛି। ମୁଁ ଭାବୁଛି ଯେ ସମସ୍ତଙ୍କର ସହଯୋଗରେ ଆଜିର ଏହି ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପାର୍ବଣ ଅଛି, ତା ସମାପନ ହେବ।
ନା ମହନ୍ତ ଡକ୍ଟର ରାମଚରଣ ଦାସ, ନେବଳ ଦାସ ମଠ, ପୁରୀ। ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଏବଂ ଏଇ ତିଥିରେ ଯେଉଁମାନେ ଏଠି ସ୍ନାନ କରନ୍ତି, ଆଜି ଇଏ ହେଉଛି ଅର୍କ କ୍ଷେତ୍ର। ଇଏ କ୍ଷେତ୍ର ଅର୍କ କ୍ଷେତ୍ର ମାନେ ସୂର୍ଯ୍ୟଙ୍କ କ୍ଷେତ୍ର। ଏ ସୂର୍ଯ୍ୟଙ୍କ କ୍ଷେତ୍ରରେ ଏଇ ଜାଗାରେ କୃଷ୍ଣଚନ୍ଦ୍ରଙ୍କର ପୁତ୍ର ଶାମ୍ବ ଯେଉଁ ଅଭିଶାପଗ୍ରସ୍ତ ହେଇଥିଲେ, ଆଜିର ଦିନରେ ସେ ଏଇଠି ସ୍ନାନ କରିସାରିଲା ପରେ ସେ ଶାପମୁକ୍ତ ହେଇଥିଲେ, କୁଷ୍ଠ ରୋଗରୁ ବ୍ୟାଧିରୁ ସେ ମୁକ୍ତ ହେଇଥିଲେ। ତେଣୁ ଏଇ ବିଶ୍ୱାସ ପରମ୍ପରା ଆଜି ପର୍ଯ୍ୟନ୍ତ ରହିଛି, ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଯେଉଁମାନେ ଆଜିର ଦିନରେ ଏଠି ସ୍ନାନ କରିବେ, ଇଏ ଆଜି ଦେଖୁଛନ୍ତି ଆପଣ ତିନି ଠାକୁର ଏଠିକି ଆସୁଛନ୍ତି, ଯେଉଁଥିରେ ତ୍ରିବେଣୀଶ୍ୱର ଅଛନ୍ତି ମଝିରେ। ଏବଂ ତ୍ରିବେଣୀଶ୍ୱର କହିଲେ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ଯାହା ଯେଉଁଠି ହୁଏ ତାକୁ ତ୍ରିବେଣୀ କୁହାଯାଏ। ତେଣୁ ଏ ଠାକୁର ଏଠି ଆସୁଛନ୍ତି ତ୍ରିବେଣୀଶ୍ୱର ମାନେ ଆଜିର କ୍ଷେତ୍ର ଏଠି ସ୍ନାନ କଲେ, ଗଙ୍ଗା ଯମୁନା ସରସ୍ୱତୀରେ ସ୍ନାନ କଲେ ଯେଉଁ ଫଳ ମିଳେ, ଆଜିର ଦିନରେ ଏଇଠି ସ୍ନାନ କଲେ ସେଇ ଫଳ ମିଳେ ବୋଲି ସେଇ ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସକୁ ପାଥେୟ କରି ଭାରତବର୍ଷର କୋଣ ଅନୁକୋଣରୁ, ମହାରାଷ୍ଟ୍ର ଠାରୁ ଆରମ୍ଭ କରି ବମ୍ବେ ପର୍ଯ୍ୟନ୍ତ, ଶ୍ରୀ ଦିଲ୍ଲୀ ଠାରୁ ଆରମ୍ଭ କରି ଆପଣଙ୍କର କନ୍ୟାକୁମାରୀ ପର୍ଯ୍ୟନ୍ତ, ଶ୍ରୀ ବୃନ୍ଦାବନ, ଅଯୋଧ୍ୟା, ଚିତ୍ରକୂଟରୁ ସବୁ ମହନ୍ତମାନେ ଆସିଛନ୍ତି, ମହାମଣ୍ଡଳେଶ୍ୱର ଆସିଛନ୍ତି ଏବଂ ଜଗତଗୁରୁମାନେ ଆସିଛନ୍ତି, ବଡ଼ ବଡ଼ ଦିଗ୍ଗଜମାନେ, ବିଭୂତିମାନେ ଆସିଛନ୍ତି। ଆଜି କ୍ଷେତ୍ରକୁ ପବିତ୍ର କରିଛନ୍ତି ଏବଂ ଠାକୁରଙ୍କ ସ୍ନାନ ପରେ ସାଧୁସନ୍ଥମାନେ ସ୍ନାନ କରିଛନ୍ତି। ସାଧୁସନ୍ଥମାନେ ସ୍ନାନ କରିସାରିଲା ପରେ ପବ୍ଲିକ ଆଜି ସ୍ନାନ କରିବା ପାଇଁ ଚାରିପଟେ ଉତ୍ସୁକ ହେଇକରି ଚାହିଁକି ରହିଛନ୍ତି। ତେଣୁ ଧନ୍ୟ ଏଇ କ୍ଷେତ୍ର ଆଜି ହେଇଛି। ତେଣୁ ଏ କ୍ଷେତ୍ରରେ ଏଇ ଜାଗାରେ ଆଜିର ଦିନରେ ସ୍ନାନ କଲେ ଲୋକର ରୋଗମୁକ୍ତ ହୁଅନ୍ତି ଏବଂ ତାଙ୍କର ଶରୀର ଆରୋଗ୍ୟ ହୁଏ ଏବଂ ସେମାନେ ଅନେକ ପୁଣ୍ୟ ଫଳ ଲାଭ କରନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି।
ପ୍ରତ୍ୟେକ ବର୍ଷ ଏ ମାଘ ସପ୍ତମୀରେ ବୁଡ଼ ପକାଇବା ପାଇଁ ଆମେ ସବୁ ବର୍ଷ ଆସୁ। আর ବୁଡ଼ ପକେଇ କରି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇକରି ଆସିକରି ପ୍ରତ୍ୟେକ ବର୍ଷ ବୁଡ଼ ପକେଇ କରି ଯାଉ। ଫାଷ୍ଟ ପୁରୀ ଯାଉ, ପୁରୀରୁ ଫେରିଲା ବେଳକୁ ଏଠି ବୁଡ଼ ପକେଇ କରି ତାପରେ ଘରକୁ ପଳାଉ। ହେଲାଣି ବହୁତ, କମ ସେ କମ ବି 10 ବର୍ଷ ଖଣ୍ଡେ ହେଇଥିବ।
କଣ ବିଶ୍ୱାସ ନେଇକି ଆପଣ ଏଠି ଆସନ୍ତି?
ଏଠି ଶାମ୍ବ ସାପରୁ ମୁକ୍ତ ପାଇଥିଲେ, ସେ ବିଶ୍ୱାସ ନେଇକରି ଦେହ ପା ଭଲ ରହିବ ବୋଲିକରି ସେ ବିଶ୍ୱାସରେ ଆସୁଛୁ। ଆଉ ବହୁତ ଖୁସି ଲାଗୁଛି, ଭଲ ଅଛି ପୁରା, ବହୁତ ଭଲ। ଆଗରୁ ଅପେକ୍ଷା ଏବେ ବେଶୀ ଭଲ ଅଛି।
ମୋ ନାଁ ତୃପ୍ତି ମହାନ୍ତି। ଏଇଠି ବାଲୁକା ପୂଜା କଲୁ ଆମେ। ଆଜି ତିଳ ସପ୍ତମୀ, ଆଜି ଗୋଟେ ପୂର୍ଣ୍ଣ ତିଥି ଦିନ, ମାଘ ମାସ ତିଳ ସପ୍ତମୀ। ଆଉ ଆମେ ଯାଇକି ସେଇଠି ଚନ୍ଦ୍ରଭାଗାରେ ବୁଡ଼ ପକେଇଲୁ। କାଲି ଆସିଲୁ, ରାତିରେ ରହିଥିଲୁ ଚନ୍ଦ୍ରଭାଗାରେ, ସକାଳେ ଆମେ ବୁଡ଼ ପକେଇଲୁ। ବୁଡ଼ ପକେଇକି ଏଇଠି ଆସି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବୁ ଆଉ ବାଲୁକା ପୂଜା କରୁଛୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛୁ। ଏଇଟା ଗୋଟେ ଆଜି ଗୋଟେ ବହୁତ ବଡ଼ ଦିନ ଏବଂ ଆଜିର ଦିନଟା ଭଳିଆ ସେମିତି ଆସିବନି। ଆଜି ବହୁତ ବଡ଼ ଦିନ ଏବଂ ସମସ୍ତେ ଆଜି ଦିନଟାରେ ବୁଡ଼ ପକେଇଲେ ବହୁତ ପୁଣ୍ୟତିଥି ହୁଏ। ଆଉ ସେଇଥିପାଇଁ ଆମେ ସମସ୍ତେ ବାଲୁକା ପୂଜା କରୁଛୁ ଆଉ ବୁଡ଼ ପକେଇକି ଯାଉଛୁ। ରହିଛି, ବହୁତ ବିଶ୍ୱାସ ରହିଛି। ନହେଲେ ଆଜି ହଜାର ହଜାର ଲୋକ ଆସିନାହାନ୍ତେ ନା। ଆଜି ବୁଡ଼ ପକେଇବାକୁ ହଜାର ହଜାର ଲୋକ ଆସିଥାନ୍ତେ। କାଲି ରାତିରୁ ସେମାନେ କେତେ କଷ୍ଟ ସହିକି ଆସିକି ଏଇଠି ରୋଷେଇ କରିକି ଖାଇକି ହାଣ୍ଡି ଭାଙ୍ଗିଛନ୍ତି। ସବୁ ପନିପରିବା ଚାଉଳ ପକେଇକି ରୋଷେଇ କରିକି ହାଣ୍ଡି ଭାଙ୍ଗି ଦେଇକି, ସେଇଟା ଗୋଟେ ପରମ୍ପରା ରହିଛି। ହାଣ୍ଡି ଭାଙ୍ଗି ଦେଇକି ଯିବେ। କିଏ କ୍ଷୀରି କରିଛି, କିଏ ଖେଚୁଡ଼ି କରିଛି, କିଏ ସବୁ ପ୍ରକାର ପରିବା ପକେଇକି ରୋଷେଇ କରି ଖାଇକି ହାଣ୍ଡି ଭାଙ୍ଗିକି ଏଇଠି ଯାଆନ୍ତି। ବହୁତ ଖୁସି, ବହୁତ ଖୁସି ଅନୁଭବ କରୁଛି। କାହିଁକି ନା ମୁଁ ଖୁସି ଅନୁଭବ କରୁଛି, ପୁଣି ମୋ ସାଙ୍ଗରେ ଯୋଉ ସାଙ୍ଗସାଥି ଆସିଛନ୍ତି ସେମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।